ମୁଁ ଡାକିବି ଏସପି, I ସମସ୍ତେ ଆସିବେ।
ଜୋତା ଖୋଲିକି ପିଟି ଦେଇକିନି
ଭାବୁଛୁ କଣ ବେ? ଭାବୁଛୁ କଣ? ଯାହା କରୁ ସେଇଆ ନାରୀ, ତମ ନାରୀ ତ ଆଉ ଏ, ଚୁପ୍, ଏ, ଚୁପ୍, କିଏ ରହୁଛି?
ପୋଲିସ କିଛି କରିପାରିବେନି, କିଛି କିଛି ପୋଲିସ କିଛି କରିପାରିବେନି। ପୋଲିସ ଆମର।
ନା, ପ୍ରୀତିବନ୍ତ ମହାରଣା। ମୁଁ ମେଡ଼ିକାଲରୁ ମୋ ଟ୍ରିଟମେଣ୍ଟ ସାରିକି ଫେରୁଥିବା ବେଳେ ଗୋଟେ ଗାଡ଼ି ଆମ ପଛକୁ ଆସି ଧକ୍କା ଦେଲା। ବାମ ପଟେ ସେ ଓଭରଟେକିଂ କରୁଥିଲା, ବାମ ପଟେ ହିଁ ବାଡ଼େଇଲା।
ଯାହା ରେକର୍ଡିଂ କରୁ କର। ଲୋକଙ୍କୁ
ଆଜ୍ଞା, ଭଲସେ କଥାବାର୍ତ୍ତା କରନ୍ତୁ।
ଆଉ ଆପଣଙ୍କ ମା ଭଉଣୀକି ଏମିତି ଗାଳି କରନ୍ତୁ? ତ ସିଏ ଆମକୁ କହୁଛନ୍ତି, ଆଜି ଆପଣଙ୍କର ଶେଷ ଦିନ।
ନାରୀ, ହାଁ, କୋଉ ନାରୀ ବେ?
ଗାଳି ଗୁଲଜ କରି ଆମକୁ ମାରିକି ନ ମାରି।
ମାରିକି ତ ଗାଲ ଫଟେଇ ଦେବି।
ଖରାପ ଭାଷାରେ ଗାଳି ଗୁଲଜ କଲେ, କହିଲେ ଆମର ଏମପି ଚିହ୍ନା ଅଛି, ଏମଏଲଏ ଚିହ୍ନା ଅଛି।
ଯାହା ରେକର୍ଡିଂ କରୁ କର। ଲୋକଙ୍କୁ
ଆଜ୍ଞା, ଭଲସେ କଥାବାର୍ତ୍ତା କରନ୍ତୁ।
ଖରାପ ଅଛି।
ସେ ଭାଇ ଜଣକ ଓହ୍ଲେଇକି ମୋତେ କହୁଛନ୍ତି, ଆମ ଗାଡ଼ିରେ ଯାହା ଖର୍ଚ୍ଚ ହେଇଛି ତମେ ସମ୍ପୂର୍ଣ୍ଣ ଦେବ। ମୁଁ କହିଲି
ତାପରେ ପୋଲିସର ଉପସ୍ଥିତିରେ ବି ସେ ମୋ ମାଆଙ୍କୁ ଗାଳି କରୁଛନ୍ତି।
ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ମହିଳାକୁ ଦେଲେ ଧମକ। ମହିଳା ଜଣକ ପ୍ରତିବାଦ କରିବାରୁ ମହିଳାକୁ କହିଲେ, ଜୀବନରୁ ମାରିଦେବି। ମହିଳାଙ୍କୁ ଚ୍ୟାଲେଞ୍ଜ କଲେ, କିଛି କରିପାରିବୁ ନାହିଁ, କେହି ମୋର କିଛି କରିପାରିବେ ନାହିଁ, ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ତୁ କ'ଣ କରିପାରିବୁ କର, ମୋର କେହି କିଛି କରିପାରିବେ ନାହିଁ। ମୁଁ କହିବି ମାନେ ପୋଲିସ ଏସ୍ଆଇ, ଏସ୍ପି ମୋ ପାଖକୁ ଆସିବେ। ପୋଲିସ ମୋର କିଛି କରିପାରିବ ନାହିଁ, ମୋ ହାତ ମୁଠାରେ ପୋଲିସ। ଗାଡ଼ିକୁ ଧକ୍କା ଦେଇ ଅସଭ୍ୟ ବ୍ୟବହାର କରିବା ସହିତ ଆମେ ବିଜେଡି ଚେୟାରମ୍ୟାନ, ପୋଲିସ ଆମର କିଛି କରିପାରିବ ନାହିଁ, ଏମିତି ଅଭିଯୋଗ ଆଣିଲେ କଟକ ମେଡିକାଲକୁ ଆସିଥିବା ମହିଳା। ମଙ୍ଗଳାବାଗ ଥାନା କେସ୍ ନମ୍ବର 137/2024ରେ ମାମଲା ରୁଜୁ। ସୂଚନା ଅନୁଯାୟୀ, ସାଲେପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ନାମାଙ୍କନ ପତ୍ର ଦାଖଲ ପରେ କିଛି କର୍ମୀ କାର ଭିତରେ ବସି ମଦ ପିଇଥିଲେ। କିଛି ସମୟ ପରେ କଟକରୁ ଜୋବ୍ରା ମୁଖେ ଯାଇଥିଲେ। ଜୋବ୍ରା ଛକ ଅତିକ୍ରମ କରି ନିପୁର ଛକ ପାଖରେ ଖାଇବାକୁ ଯିବା ସମୟରେ ଏମିତି ଘଟଣା ଘଟିଥିଲା।
ଲେଡିଜ ବୋଲି ତମେ ବହୁତ ଖରାପ ଭାଷାରେ ଗାଳି
ଧମକାଉଛି କି? ଭୁଲ ଭୁଲ, ଲେଡିଜ ବୋଲି ଧମକାନି ମତେ।
କେମିତି ଫୋନ ନେଇ ପଳେଇବ ଦେଖିଆ, କେମିତି ଫୋନ ନେଇ ପଳେଇବ ଦେଖିଆ। ପୋଲିସ ଗାଡ଼ି ଆଇଲା, ଆମ୍ବୁଲାନ୍ସ ଗାଡ଼ି। ଏଠି କୋଉଠି ପୋଲିସ?
ସେ କାହାକୁ ମାଗିବା କହୁଛନ୍ତି? ମାଗିଆ ଗାଡ଼ି ଚଲେଇ ଭୁଲ।
କିଛି
ଯାହା ରେକର୍ଡିଂ କରୁ କର। ଲୋକଙ୍କୁ
ଆଜ୍ଞା, ଭଲସେ କଥାବାର୍ତ୍ତା କରନ୍ତୁ।
ଖରାପ ଅଛି।
ଏବେ କହୁଛନ୍ତି, ଏବେ କହୁଛନ୍ତି।
ତୁ ଝିଅ ପିଲାଟା, ତୁ ରହ।
ନାଇଁ ନାଇଁ, ହେଇପାରିବନି ଭାଇ, ମୋ ଷ୍ଟାର୍ଟ ହଉନି। ମୁଁ ଆଉଛି ମୋ ରୁଟରେ ଭାଇ, ମୋ ରୁଟରେ ମୁଁ ଆଉଛି। ସିଏ ପୁରେଇକିନା ମାନେ
ଇଏ କୋଉଠି ବାଡ଼େଇଛନ୍ତି ସେ ପୋଲିସ?
କ୍ୟାମେରା ଅଛି ବା ଭାଇ, କ୍ୟାମେରା ଅଛି।
ହଁ, କ୍ୟାମେରା ଅଛି।
ଆମେ କହୁନୁ।
ହଁ, ଠିକ ଅଛି, କ୍ୟାମେରା ଦେଖୁ। ଆପଣ କୋଉ ଭଳିଆ ବ୍ୟବହାର କରୁଛନ୍ତି ସିଏ ବି ଦେଖିବେ।
ବ୍ୟବହାର କଣ ମ?
ଠିକ ଠିକ, ଆପଣ
କହୁଛୁ ନାରୀ, ହାଁ, କୋଉ ନାରୀ ବେ?
ଗାଳି ଗୁଲଜ କରି ଆମକୁ ମାରିକି ନ ମାରି।
ହଁ, ମାରିକି ତ ଗାଲ ଫଟେଇ ଦେବି ମୁଁ। ଫାଲତୁ କଥା କରୁଛୁ।
ପାଟି ଚୁପ୍ କରନ୍ତୁ।
ଏ,
ପାଟି ଚୁପ୍ କରନ୍ତୁ।
ମୁଁ ତୁ ଚୁପ୍, ଜୋତା ଖୋଲିକି ପିଟି ଦେଇକିନି ହାରାମି।
ଦେଖିଆ, ଭାବୁଛୁ କଣ ବେ?
ଚାଲାକି ଦେଖାଉଛି।
ଭାବୁଛୁ କଣ? ଯାହା କରୁ ସେଇଆ ନାରୀ, ତମ ନାରୀ ତ ଆଉ ଏ, ଚୁପ୍, ଏ, ଚୁପ୍, କିଏ ରହୁଛି ବେ? ଆବେ ପାଟି ଶୁଣ, ଏ, ପାଟି ଶୁଣ ବେ।
ତୁ ପିଇଛୁ ବେ।
ତୁ କିଏ ବେ?
ରହ, ଆମର ପୋଲିସ ଆସିଲା, ରହ।
ତୁ ପୋଲିସ, ତୁ ପୋଲିସ ଗାଡ଼ି ଆଇଲା।
ଡାକ ନା ପୋଲିସ। ଆବେ ମୁଁ ଡାକିବି ଏସପି, I ସମସ୍ତେ ଆସିବେ।
ପୋଲିସ କିଛି କରିପାରିବେନି, କିଛି କିଛି ପୋଲିସ କିଛି କରିପାରିବେନି। ପୋଲିସ ଆମର, କିଛି କରିପାରିବେନି।
ପୋଲିସ ହେଲେ ଆମର ବି ଅଛି। ତୁ ଏଗୁଡ଼ା ଭାବେ ନା, ଟାକେ ଦେଖା ପିଇଛୁ।
ଯାଜପୁରର ବାଲିଚନ୍ଦ୍ରପୁର ଅଞ୍ଚଳରୁ କଟକ ମେଡିକାଲକୁ ଆସିଥିବା ମହିଳାଙ୍କ କାରକୁ ପଛପଟୁ ଧକ୍କା ଦେଇଥିଲେ। ମହିଳା ଜଣକ ମୁହଁ ଖୋଲିବାରୁ ମହିଳାମାନଙ୍କୁ ଗାଳିଗୁଲଜ କରିବାର ଅଭିଯୋଗ ଆସିଛି। ଆସନ୍ତୁ ଦେଖିବା ମହିଳା ଜଣକ କ'ଣ କହୁଛନ୍ତି।
ନା, ପ୍ରୀତିବନ୍ତ ମହାରଣା। ମୁଁ ମେଡ଼ିକାଲରୁ ମୋ ଟ୍ରିଟମେଣ୍ଟ ସାରିକି ଫେରୁଥିବା ବେଳେ ଗୋଟେ ଗାଡ଼ି ଆମ ପଛକୁ ଆସି ଧକ୍କା ଦେଲା। ବାମ ପଟେ ସେ ଓଭରଟେକିଂ କରୁଥିଲା, ବାମ ପଟେ ହିଁ ବାଡ଼େଇଲା। ଯେବେଳେ ମୋ ଗାଡ଼ି ଚେପା ବି ହେଇଯାଇଛି, ଗାଡ଼ିର ଲକ୍ ବି ଭାଙ୍ଗି ଯାଇଛି। ସିଏ ଓଲଟି ଆସିକି ଆମକୁ ଗାଳି ଗୁଲଜ କଲେ। ମା ଯେତେବେଳେ ଫୋନ୍ କଲେ, ପୋଲିସକୁ ଫୋନ୍ କଲେ, ପୋଲିସ ଭ୍ୟାନ୍ ଆସିବା ପୂର୍ବରୁ ସେ ଆମକୁ ଆଙ୍ଗୁଠି ଦେଖେଇକି ଖରାପ ଭାଷାରେ କହିଲେ, ତୁମେ ନାରୀ, ଇଏ ସେ ବହୁତ କଥା କହିଲେ। ତାପରେ ପୋଲିସର ଉପସ୍ଥିତିରେ ବି ସେ ମୋ ମାଆଙ୍କୁ ଗାଳି କରୁଛନ୍ତି।
ବହୁତ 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 ଖରାପ ଭାଷା କହିଛନ୍ତି, ଯେଉଁଟା ଅସଭ୍ୟ ଭାଷା କହିହେବନି। ତାପରେ ବି ସେ କହୁଛନ୍ତି, ଆମେ ଯେତେବେଳେ ଗାଳି କଲୁ କି ଆପଣ, ଆମେ ଯେତେବେଳେ କହିଲୁ, ସମସ୍ତେ ଫୁଲ୍ ଡ୍ରିଙ୍କ ଏକରେ କରିଛନ୍ତି। ତାପରେ ଯେତେବେଳେ ଆମେ ତାଙ୍କୁ କହିଲୁ ଯେ ଆପଣଙ୍କୁ ଆପଣଙ୍କ ମା ଭଉଣୀକି ଏମିତି ଗାଳି କରନ୍ତି, ତ ସିଏ ଆମକୁ କହୁଛନ୍ତି ଆଜି ଆପଣଙ୍କର ଶେଷ ଦିନ। ମୋ ମାଆଙ୍କୁ ଧମକ ଦେଉଛନ୍ତି, ଆଜି ଆପଣଙ୍କ ଶେଷ ଦିନ।
ଉପର ଅଫିସରେ ହାତ ଅଛି।
କହୁଛନ୍ତି ମୋର IAC ଚିହ୍ନ ଅଛି, ମୋର ଇଏ ଚିହ୍ନ ଅଛି, ମୁଁ ଚେୟାରମ୍ୟାନ୍ ଅଛି, ଏମିତି ସବୁ କଥା କହିଲେ, ଯାହାର ଭିଡ଼ିଓ ବି ମୋ ପାଖରେ ଅଛି।
ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ନାରୀ ଜାତିର
ନାରୀ କିଛି ସମ୍ମାନ ନାହିଁ। ଯାହା ଆମେ ପୋଲିସଙ୍କ ଶରଣରେ ଆସିଛୁ, ଯାହା ସେମାନେ
ପୋଲିସ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
ପଦକ୍ଷେପ ନେଲେ?
ପୋଲିସ କହିଲେ ଯାଅ, କେସ୍ ଦିଅ, ଏଫଆଇଆର୍ କର, ଏଫଆଇଆର୍ ଦିଅ।
ସେ ପୋଲିସଙ୍କ ନାଁ ଆପଣ ଯିଏ ଆପଣଙ୍କ ପଛରେ ଗାଡ଼ି ଧକ୍କା କଲେ, ଆପଣ ସେ ତାଙ୍କର କିଛି ଫଟୋ କି?
ଜାଣିଛନ୍ତି? ଆପଣ ସାମ୍ନା
ହଁ, ଭିଡ଼ିଓ ଅଛି।
ତାଙ୍କ ନାଁ ଅଛି?
ଭିଡ଼ିଓ ଅଛି, ନା ନାହିଁ, ଭିଡ଼ିଓ ଅଛି।
ସେ ଚେୟାରମ୍ୟାନକୁ ଟାଙ୍ଗି ଇଏର କହୁଛନ୍ତି, ଟାଙ୍ଗି ନା ସାଲେପୁର କ'ଣ ଚେୟାରମ୍ୟାନ୍।
କଣ ଅଛି କୁହ, କେମିତି ଗାଡ଼ି?
ଆମ ଘର ବାଗସରପୁର। ମୁଁ କଟକ ମେଡ଼ିକାଲ ମୋ ଝିଅକୁ ନେଇକି ଆସିଥିଲି ଟ୍ରିଟମେଣ୍ଟ ପାଇଁ।
ନାଁଟା କ'ଣ?
ରଶ୍ମିତା ମହାରଣା। ଟ୍ରିଟମେଣ୍ଟ ସାରିକି ଆମେ ଫେରୁଥିଲୁ, ଜୋବ୍ରା ଯେଉଁ ବଡ଼ ମେଡ଼ିକାଲକୁ ଯେଉଁ ଟର୍ଣ୍ଣିଂଟା, ସେ ଟର୍ଣ୍ଣିଂ ପାଖରେ ପଛପଟରୁ ଆସି ଧକ୍କା ଦେଲା ସେ ଗାଡ଼ିଟା। ଗାଡ଼ିରୁ ମୁଁ ଓହ୍ଲେଇକି ଖୋଲିକି ଏପଟ ବାଟେ ଆସିଲା ବେଳକୁ ସେ ଭାଇ ଜଣକ ଓହ୍ଲେଇକି ମୋତେ କହୁଛନ୍ତି, ଆମ ଗାଡ଼ିରେ ଯାହା ଖର୍ଚ୍ଚ ହେଇଛି ତୁମେ ସମ୍ପୂର୍ଣ୍ଣ ଦେବ। ମୁଁ କହିଲି, ଆପଣ ଆମ ଗାଡ଼ିରେ ବାଡ଼େଇଲେ ଆମେ କାହିଁ ପଇସା ଦେବୁ? ସେଠୁ କହିବାରୁ ସେ କ'ଣ କଲେ, ଆମକୁ ଖରାପ ଭାଷାରେ ଗାଳି ଗୁଲଜ କଲେ। କହିଲେ ଆମର MP ଚିହ୍ନା ଅଛି, MLA ଚିହ୍ନା ଅଛି, ଆମେ ବିଜେଡ଼ି ଲୋକ, ଆମର ପାୱାର ଅଛି, ମୁଁ ଚେୟାରମ୍ୟାନ୍, ଏମିତି କଥାବାର୍ତ୍ତା କଲେ। ସେଠୁ ମୁଁ 112କୁ କଲ୍ କଲି। ସେ ମାଲଗୋଦାମ ସେ ସାର୍ ଯିଏ ଆସିଲେ, ଆସିକି ପହଞ୍ଚିବା ଉପସ୍ଥିତିରେ ବି ସେ ମୋତେ ମୁଁ ମାନେ ଖରାପ ଭାଷାରେ ମୋତେ ଗାଳି କଲେ। ମୁଁ ସେ ସାର୍ଙ୍କୁ ବି କହିଲି, ମୁଁ ସାର୍ ଏମିତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି ଆପଣଙ୍କ ଉପସ୍ଥିତିରେ। ସାର୍ କହିଲେ ସେ ଡ୍ରିଙ୍କସ୍ କରିଛି, ଆପଣ ଯାଇକି ମଙ୍ଗଳାବାଗ ଥାନା ଏରିଆରେ ଏଇଟା ଯାଉଛି, ମଙ୍ଗଳାବାଗ ଥାନାରେ ଆପଣ ଲିଖିତ ଅଭିଯୋଗ କରନ୍ତୁ। ତେଣୁ ଆମେ ଥାନାକୁ ଆସିଛୁ, ଯେଉଁ ସାର୍ଙ୍କୁ ଦେଇଛୁ।
ସାର୍ ଆପଣ କ'ଣ କହିଲେ?
ସିଏ କହିଲେ ସେ ଡ୍ରିଙ୍କସ୍ କରିଛନ୍ତି। ମୁଁ କହିଲି ହଁ ସାର୍, ସେ ଡ୍ରିଙ୍କସ୍ କରିଛନ୍ତି। 6-7 ଜଣ ଥିଲେ। ସେ ସାର୍ ଟେଷ୍ଟ କଲେ, ତାଙ୍କର କ'ଣ 184 ବାହାରିଲା ଆଲକୋହଲ। ସେ ବର୍ତ୍ତମାନ ଭିତରେ ବସେଇଛନ୍ତି। ଆମେ ଏଇଠି ବାହାରେ ଠିଆ ହେଇଛୁ। ଆମ ଗାଡ଼ିର କାଗଜପତ୍ର ମାଗିଛନ୍ତି, ଆମେ ଦେବୁ ସାର୍ଙ୍କୁ। ସାର୍ ଯାହା କରିବେ ନ୍ୟାୟ ଦେବେ। ଆଉ
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।